ହ୍ୟାଲୋ ଗାଇଜ୍, ମୁଁ ଅଭି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଉଠି ଯାଇଛି ଆଉ ଉଠିକି ବ୍ରସ୍ କରିକି ବସିଛି ଏବେ ଟିକେ। ଏମିତି ମୋତେ ଲେଜି ଲେଜି ଲାଗୁଥିଲା, ତ ମୁଁ ସେଥିପାଇଁ ବସିଛି ଏଠି ଟିକେ। ତ ଯିବି ଏବେ ଗାଧୋଇବା ପାଇଁ, ଗାଧେଇବି। ତାପରେ ଜେଜେମା କ'ଣ ଗୋଟେ ଖାଇବା ବନଉଛି ଆଜି। ତ ସେ ଆଜି ଯାଇନି, ସେ ସାନଭିକୁ ନେଇକିନା ଯାଏ ସବୁବେଳେ, ତ ଆଜି ସେ ଯାଇନି। ସେଥିପାଇଁ ଗୋଟେ କ'ଣ ଗୋଟେ ବସେଇଛି, ତ କ'ଣ ଗୋଟେ ବନେଇବ ସେ ଆଜି। ବନେଇଲେ ଆମେ ଖାଇବୁ। ମୁଁ ସେଥିପାଇଁ ଗାଧେଇକି ଜଲ୍ଦି ସେ ପଳେଇ ଆସେ, ତାପରେ ମୁଁ ଖାଇବି। ଖାଇସାରିଲା ପରେ ଯାଇକି ଭୋକ ହେଉଛି ମୋତେ। ସକାଳୁ ଉଠିକି ଜାଣିଥିବେ ଆପଣମାନଙ୍କୁ ବି ବହୁତ ଭୋକ ହେଉଥିବ। ବ୍ରସ୍ କଲା ପରେ ସମସ୍ତଙ୍କୁ ଭୋକ ବହୁତ ଜୋରସେ ଆସେ। ଆଉ ମୁଁ ଫାଇନାଲି ଗାଧେଇକି ପଳେଇ ଆସିଛି, ପୁରା ଫ୍ରେଶ୍ ହେଇକି ଏବେ ପୁରା ମସ୍ତ ଲାଗୁଛି ମୋତେ, ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଏବେ ବ୍ରେକଫାଷ୍ଟଟା କରିବା। ଭୋକ ତ ବହୁତ ହେଲାଣି, ଆସିକି ଟାଇମ୍ 10:30 ପାଖାପାଖି ହେଲାଣି। ମୋ ଜେଜେମା ପାଇଁ ପିଠା ବନେଇଛନ୍ତି, ସାନଭି ବସିବ ସାଇଡ଼୍ରେ ଖାଇବ ବୋଲି। ତ ବ୍ରେକଫାଷ୍ଟ ସରିଗଲା। ଆଉ ବ୍ରେକଫାଷ୍ଟ ସରିଲା ବେଳକୁ ଦେଖିଲା ବେଳକୁ ବାହାରେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଝିପ୍ ଝିପ୍ ବର୍ଷା ପକାଉଛି। ଆଉ ସମସ୍ତେ ବି ଖାଇସାରିଲେଣି। ମୋ କାମ ସବୁ ମୁଁ ସରିଦେଲି। ଆଉ ଏବେ ଟିକେ ଯିବି ପଢ଼ିବି ଟିକେ। କ'ଣ ପାଇଁ ନା ଆମର ସେମିଷ୍ଟାର ଅଛି ଏଇ ମାସରେ, ଆପଣଙ୍କୁ ତ କହିଥିଲି ପୂର୍ବ ବ୍ଲଗ୍ରେ। ସେମିଷ୍ଟାର ଆଗକୁ ଅଛି, ଅଳ୍ପ ଦିନରେ, 10-15 ଦିନ ଭିତରେ ସେମିଷ୍ଟାର ଅଛି। ତ କାହାର କାହାର ସବୁ ଫୋର୍ଥ ସେମିଷ୍ଟାର ହଉ କି ସେକେଣ୍ଡ ସେମିଷ୍ଟାର, କାହାର କାହାର ଏଇ ସେମିଷ୍ଟାର ପରୀକ୍ଷା ଅଛି ଆଗକୁ, ସେମାନେ ସବୁ କମେଣ୍ଟରେ ମୋତେ ଜଣାଇବେ, ଠିକ୍ ଅଛି? ତ ମୁଁ ବି ଯାଉଛି ପଢ଼ିବି ଟିକେ, ତାପରେ ପଢ଼ି ସାରିକି ତାପରେ ଆପଣମାନଙ୍କ ସହିତ ବ୍ଲଗ୍ରେ ଯୋଡ଼ି ହେଉଛି। ଏଠି ଏବେ ମୁଁ ଟିକେ ୱାସିଂ ମେସିନ୍ରେ ଟିକେ ସଫା କରିଦେବି ଏବେ ଟିକେ। କେତେ ବୁଲିବା ଷ୍ଟାର୍ଟ ହେଇଗଲାଣି ଭିତରେ। ଖୋଲିଲେ ଆମ ଉପରେ ପାଣିର ଛିଟା ପଡ଼ିଛି। ସାନ୍ଭି ତାର ଦେଖିବେ ଗୋଟେ ଜିନିଷଟେ, ମଜା ଜିନିଷ। ସାନ୍ଭି ତାର ଦେଖନ୍ତୁ, ଏଇଠି ସବୁ ତାର ସବୁ ଖେଳନାକୁ ଏଠି ସବୁ ରଖିଦେଇଯାଇଛି। ଏଇ ଯୋଉ ଗୋଟା ଦେଖିପାରୁଥିବେ, ଏଇ ଯୋଉଟା କହୁଛି, ଏଗୁଡ଼ା ମୋ ଝିଅ ଆଉ ପୁଅ, ମୁଁ ୟାଙ୍କୁ ଶୁଆଇଛି, ପାଟି କରିବୁ ନହେଲେ ମାନେ ଉଠିଯିବେ। କ'ଣ କହିବ ପିଲାମାନଙ୍କୁ, ଆଉ କ'ଣ କହିବ, ଯାହା କିଛି ଯାହା। ଜେଜେମା ସାନ୍ଭିକୁ ଲଗେଇ ଦଉଛି କୁକୁମ ଆଜି।
କୁଙ୍କୁ କଜଲ।
ତାର କ'ଣ ସାନ୍ଭିର ଇଚ୍ଛା ହେଇଛି, ସେ ଆଜି କହୁଛି ମୋତେ ଫୁଲ ବନେଇଦେ।
ବଜାର।
ସାନ୍ଭି, ଏପଟେ ଦେଖିଲେ, ଏପଟେ କଣ ଏପଟେ ବନେଇଲୁ।
ଗୀତ ବୋଲୁ କୁଙ୍କୁ କଜଲ ଯିଏ।
ବସିକି ନାତୁଣୀ, ଜେଜେମା ନାତୁଣୀ ବସିକି ଚଲେଇଛନ୍ତି ତାଙ୍କର।
ତାପରେ
ତାକୁ ତା ମୁହଁରେ ଯାତ୍ରା ଗଲାଣି ବସି ବସିକି।
ବଢିଆ।
ଆଜି ମୁଁ ତାକୁ କହିଲି, ତୁ ଆଜି ଫ୍ରକ୍ ପିନ୍ଧିଲେ ଆଜି ଭିଡ଼ିଓ ବନେଇବା ବୋଲି। ସେ ଆଜି ଫ୍ରକ୍ ପିନ୍ଧିଛି, କେବେ ଫ୍ରକ୍ ପିନ୍ଧେନି, ସବୁବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବ, ପ୍ୟାଣ୍ଟ ଟି ସାର୍ଟ।
ହେଲା।
କିଏ ସିଏ? ଇଏ କୋଉଠୁ ଧରାଇକି ଆସିଛି?
ଅଇନା ଗୋଟାଏ ଫୁଲ।
ଇଏ କୋଉଠୁ ଧରାଇକି ଆସିଛି ଏ?
ଆଣିଛି।
ଆଉ କରିବା।
ଏଇପଟେ ଗୋଟେ କରିବା ପା। ମୋ କୋଳରେ ବସ, ଭାଇ ଫଟୋ ଉଠେଇବ, ଦେଖିବେ ସମସ୍ତେ।
ମୁଁ ଆଜି ଆସିଯାଇଛି ମ୍ୟାଗି ବନେଇବା ପାଇଁ। ମୋତେ ବହୁତ ଜୋରସେ ଭୋକ ହେଲା, ଆଉ ଜେଜେମା ତା କାମ କରୁଥିଲା, ସେଥିପାଇଁ ମୁଁ ତାକୁ ଆଉ କହିଲିନି। ନିଜେ ନିଜେ ମ୍ୟାଗି ବନେଇବାକୁ ପଳେଇ ଆସିଛି। ଦେଖିପାରୁଥିବେ, ମୁଁ ଏବେ ପୁରା ରେଡ଼ି ମ୍ୟାଗି ବନେଇବା ପାଇଁ। ଆଉ ବନେଇବା ଏବେ ମ୍ୟାଗି ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ଆଳୁ, ପିଆଜଟା ପକେଇଲେ ସମସ୍ତେ ମୋତେ ପିଆଜଟା ଏଠି କ'ଣ ପାଇଁ କାଟୁଛ? ପିଆଜଟା ପକେଇଲେ ଟିକେ ଅଧିକା ଟେଷ୍ଟ ଲାଗେ, ପିଆଜଟା ପକେଇବି। ମୁଁ ଆଳୁ ପିଆଜ ସବୁ କାଟି ଦେଇଛି, ଆଉ ତେଲ ବି ରେଡ଼ି, କଡ଼େଇ ବି ଗରମ ହେଉଛି। ଏବେ ମୁଁ ତେଲ ପକେଇବି। ତେଲ ଦେଖିକିନା ଯେତିକିଟା ମ୍ୟାଗି କରିବେ ସେଇ ହିସାବରେ ତେଲ ଦେଖିକି ଟିକେ ଦେବେ। ଏବଂ ଆଳୁ ସିଝିଲା ପାଇଁ ଆଉ ଟିକେ ଦେଇଦେବା, କାରଣ ଆମର ପିଆଜ ବି ସେଇଥିରେ ହିଁ ହେବ, ତ ସେଥିପାଇଁ ଆମେ ଆଉ ଟିକେ ତେଲ ଦେଇଦେବା। ହେଲା, ତେଲ ଏବେ ତାର ଗରମ ହେବ, ଆଉ ଆମେ ତାପରେ ପକେଇବା ପିଆଜ। ପିଆଜଟା ହେଇସାରିଲା ପରେ ତାପରେ ପକେଇବା ଆଳୁ, ତାପରେ ଆମର ମ୍ୟାଗି ରେଡ଼ି।
ହେଇଗଲା ପରେ, ଆଳୁଟା ହେଇଗଲା ପରେ ତାପରେ ମ୍ୟାଗି ପକେଇବା। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟା ଆଉ ଏନ୍ଜୟ କରନ୍ତୁ।
ତୁ ଦେଖା ଲାଗିବ।
ତ ଆମର ମ୍ୟାଗିଟା ଦେଖିଥିବେ, ମ୍ୟାଗି ପକେଇବା ପାଇଁ ପାଣିଟା ଫୁଟିଲାଣି ଟିକେ ଟିକେ। ତ ଆମେ ଏବେ ମ୍ୟାଗିଟାକୁ ଗୁଣ୍ଡ ଗୁଣ୍ଡ କରି କ୍ରସ୍ କରିକି ତା ଭିତରେ ଛାଡ଼ିଦେବା। ତାପରେ ଦେଖିବା କ'ଣ ହେଉଛି। ମ୍ୟାଗି ଏମିତି ଗୁଣ୍ଡ କରି ଭଲ ଲାଗେ ସେମିତି। ସେଥିପାଇଁ ସରିଲା। ତାପରେ ଯାଇକି ଭଲ ଲାଗିବ ଟେଷ୍ଟ। ଲାଷ୍ଟକୁ ଟେଷ୍ଟ ଆପଣ ନିଜେ ବି ଘରେ କରିକି ଥରେ ଖାଆନ୍ତୁ, ମୁଁ ଯେମିତି କହିଲି, ଦେଖିବେ କେମିତି ଟେଷ୍ଟ ଲାଗିବ। ତାପରେ ମୋତେ କମେଣ୍ଟରେ ଜଣାଇବେ କି ଆପଣଙ୍କୁ ମ୍ୟାଗିଟା କେମିତି ଲାଗିଲା। ନିଜେ ବନେଇକି ଥରେ ଖାଆନ୍ତୁ, ଏଇ ପ୍ରୋସେସ୍ରେ ହିଁ କରିବେ, ତାପରେ ଦେଖିବେ କେମିତି ଟେଷ୍ଟ ଲାଗୁଛି। ବେଶୀ ଭେଜିଟେବୁଲ୍ ବି ନାହିଁ, ଯାହାକୁ ଭେଜିଟେବୁଲ୍ ଭଲ ନ ଲାଗୁଥିବ ତା ପାଇଁ ବି କିଛି ଅସୁବିଧା ନାହିଁ। ଖାଲି ପିଆଜ ଆଉ ଆଳୁ ଆଉ ମ୍ୟାଗି ହେଇଗଲା ଆମର ମ୍ୟାଗି ରେଡ଼ି। ପକେଇ ଦେଇଛେ। ଫାଇନାଲି ମୁଁ ଏବେ ଉଠି ଯାଇଛି ଆଉ ମୋ ନିଦ ତ ଭାଙ୍ଗିଗଲା, କିନ୍ତୁ ସାନ୍ଭି ଆମର ଶୋଇଛି। ସେ କ'ଣ ପାଇଁ ତାର ଉଠୁନି, ସେ ଶୋଇଛି, ତା ପାଖକୁ ଦେଖିବା। ଏ ସାନ୍ଭି, ସାନ୍ଭି, ଏଇ ଉଠିବୁନୁ, ଉଠିବୁନୁ? କେତେ ଶୋଇବୁ? ଏ ପୁରା ଘୋଡ଼େଇ ଘାଡ଼େଇକି ସେ ତାର, ତାକୁ ଶୀତ ହେଉଛି, ସେ ପୁରା ଘୋଡ଼େଇ ଘାଡ଼େଇ ତାର ଶୋଇଛି। ଏଇ ଏଇ ଏ ଝିଅ, ଏଇ ଉଠିବୁନୁ? ଉଠ ବା, ସନ୍ଧ୍ୟା ହେଲା ବା, ଉଠି ପଡ଼, ଆସ, ମାମା ଡାକୁଛି, ମାମା ଡାକୁଛି, ଉଠ। ସେ ଉଠିବନି, ତା ନିଦ ଭାଙ୍ଗୁନି, ତ ସେ ପୁରା ନିଦରେ ଅଛି। ଆଉ ଏପଟେ ଜେଜେମା ଆଉ ଦିଦି ବସିକି ଟିଭି ଦେଖୁଛନ୍ତି। ଆଉ ଏଠି ତାଙ୍କର ଟିଭିରେ କ'ଣ ସିରିଏଲ୍ ଲଗେଇକି ତାଙ୍କର ଚଲେଇଛନ୍ତି। ଆଉ ମୁଁ ତ ଉଠିଯାଇଛି, ମୋର ମୋ କାମ ଆଉ କିଛି ନାହିଁ ଏବେ। ଆଉ ସାନ୍ଭିଟା ଉଠୁନି କ'ଣ ପାଇଁ ମୁଁ ଜାଣିନି। ସେ ତା ନିଦ ତାକୁ ବହୁତ ହେଇଯାଇଛି, ତ ସେ ନିଦ ଭାଙ୍ଗୁନି, କାରଣ ସେ ଥରେ ଆଜି ଶୋଇଥିଲା, ତାପରେ ତା ମିସ୍ ଆସିଲେ ସେ ଆଉ ଥରେ ମଝିରେ ଉଠି ପଡ଼ିଥିଲା, ସେଥିପାଇଁ ଡେରି ଟିକେ ଶୋଇଛି, ତ ତା ନିଦଟା ଭାଙ୍ଗୁନି, ତ ସେ ଉଠିଯିବ। ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ଆମର ବ୍ଲଗ୍ ଗୁଡ଼ିକ ବହୁତ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମର ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।